କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ସ୍କୁଲ ପଡ଼ିଆରେ ଏନ୍ଡିଓସି ପକ୍ଷରୁ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦରର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନୁରୂପ ଭାବେ ସାଲେପୁର ସ୍କୁଲ ପଡ଼ିଆରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ତେବେ ସାଧାରଣତନ୍ତ୍ର ଦିବସ ଅବସରରେ କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ସ୍କୁଲ ପଡ଼ିଆର ଏନ୍ଡିଓସି ପକ୍ଷରୁ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଆଜି ସମଗ୍ର ଭାରତବର୍ଷ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏଇଟା ଆମ ସମସ୍ତଙ୍କ ପାଇଁ ଅତି ଖୁସିର ମୁହୂର୍ତ୍ତ, ଆନନ୍ଦର ସମୟ। କେବଳ ଏହି ବାର୍ତ୍ତା ଦେବା ପାଇଁ ଚାହିଁବି, ଖାସ କରି ଯୁବବର୍ଗମାନଙ୍କ ପାଇଁ, ବିଧି ଦ୍ୱାରା ପ୍ରଣୀତ ହୋଇଥିବା ସବୁ ନୀତି ନିୟମକୁ ମାନିକି ଚାଲିଲେ ଯେଉଁ ସୁନ୍ଦର, ସୁସ୍ଥ ଏବଂ ଏକ ଅଗ୍ରସର ଭାରତବର୍ଷ ଆମେ ନିଶ୍ଚିତ ଭାବେ, ଯାହା ସ୍ୱପ୍ନ ଆମର ମହାପୁରୁଷମାନେ ଦେଖି ଯାଇଛନ୍ତି, ଆମେ ସେଥିରେ ନିଶ୍ଚିତ ଭାବେ ସଫଳ।
ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।